ଡାଇଗ୍ନୋସିସ୍ ହେଇପାରୁନି, ରୋଗ ନିରୂପଣ ହେଇପାରୁନି। କ'ଣ ରୋଗ ହେଇଛି? ଟାଇଫଏଡ୍ ନାହିଁ, ମ୍ୟାଲେରିଆ ନାହିଁ, ୟୁରିନ୍ ଇନଫେକ୍ସନ ନାହିଁ, କୋଭିଡ ଦୁଇ ପ୍ରକାର ଟେଷ୍ଟ ସବୁ ନେଗେଟିଭ। ମାସେ କାଳ ପଡ଼ିଛି। ପୁଅ ଦିଲ୍ଲୀରେ ପାଠ ପଢୁଛି ବର୍ତ୍ତମାନ, ପାଠ ସରିନି। ପୁଅ ଦିଲ୍ଲୀରୁ ଆସିଲେ ମୁଁ କହିଲି, ଏଇଟା ମୁଖାଗ୍ନି ଦେଇପାରିବ ନା? ପୁଅ ଯେତେବେଳେ ଦିଲ୍ଲୀରୁ ଆସି ଘରେ ପହଞ୍ଚିଲା, ମୁଁ କହିଲି, ବାବା, ଏ ଗିନିଟା, ଏଇ ଗିନି। ବୋଲେ ଗିନିଟା ଦେବୁ? ଗିନିଟା ଆଣିକି ଦେଲା, ଗାଇବାର ଅବସ୍ଥା ନାହିଁ। ଏବଂ ଏ ମୋବାଇଲ ଫୋନଟି କାନରେ ମାରିଦେଲି, ଗିନି ଧରି ଗୋଟେ ଗୀତ ଗାଇଲି ଭଗବାନଙ୍କ ଉଦ୍ଦେଶ୍ୟରେ। ହେ ପ୍ରଭୁ, ଜୀବନ ଯାକ ରାମ ରାମ ହଉଛି, ସୀତାରାମ କହିଲା ପରେ, ସୀତାରାମ ସୀତାରାମ କହିଲା ପରେ ମୁଁ ଜଣଙ୍କ ସହିତ କଥା ବିପଦ ହୁଏ। ଆପଣଙ୍କ ବାଡ଼ିରେ ମୋ ସେବା ଲାଗିଛି, ଆପଣଙ୍କ ଲିଷ୍ଟ ଦେଖନ୍ତୁ, ମୋ ନାଁ ଥିବ। ମୂଲ ଲାଗି ଥାମ ନୂଆ ଦିନେ ପାଇବୁ ମଧୁରୀ, ନ ମାଗିଲେ ତୁହି ସିନା ଦେବ ସିଏ ଯାଚି କରି। ହେ ପ୍ରଭୁ, ଆପଣ ଯାଚିକିରି ଦେବା କଥା, ମୁଁ ଆପଣଙ୍କୁ ମାଗୁଛି। ରୋଗ ଦେଇଛନ୍ତି, ଟଙ୍କା ଦିଅନ୍ତୁ ଏବଂ ତାକୁ ଭଲ କରନ୍ତୁ। କାହିଁକି କରିବେ ନା, ମୁଁ ଆପଣଙ୍କ ପାଖରେ ମୂଲ ଲାଗିଛି। ଯଦି କୋଟା ସରିଗଲେ ତାହେଲେ ନେଇଯାଆନ୍ତୁ, କିଛି ଆପତ୍ତି ନାହିଁ। ସେ ଗୀତଟି କହିଦେଲି ଏବେ, ତାକୁ ହ୍ୱାଟ୍ସଆପରେ ସମସ୍ତଙ୍କ ପାଖକୁ ଛାଡ଼ିଦେଲି। ପ୍ରଭୁଙ୍କ ପାଖରେ ଆତ୍ମନିବେଦନ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଏକତାରା ବଜେଇକି ମୁଁ ସେ ଗୀତଟି ଗାଇଛି। ସହିବାର ସୀମା ଟପି ତ ଗଲାଣି, ତଥାପି ସରୁନି ଜୀବନ ଦୁଃଖ, ତଥାପି ସରୁନି ଜୀବନ ଦୁଃଖ। ନିରାଶ ପ୍ରାଣ ଚାଲିଗଲା ପରେ, ନିରାଶ ପ୍ରାଣ ଚାଲିଗଲା ପରେ, ଆଉ କି ଚାହିଁବ କଳା ଶ୍ରୀମୁଖ, ଆଉ କି ଚାହିଁବ କଳା ଶ୍ରୀମୁଖ, ଆଉ କି ଚାହିଁବ କଳା ଶ୍ରୀମୁଖ। ବଡ଼ ଦିଅଁ ବଡ଼ ଦାଣ୍ଡ ବଡ଼ ତୁମ ରଥ, ବଡ଼ ପଣ୍ଡା ବଡ଼ ଦେବ ବଡ଼ ଦେଉଳ, ବଡ଼ ପଣ୍ଡା ବଡ଼ ଦେବ ବଡ଼ ଦୁଃଖ ନ ଶୁଣିଲେ ସବୁ ବଡ଼, ଶୁଣିଲେ ସବୁ ପ୍ରଭୁ ପରେ ଆଉ କୁହ କି ସୁଖ, ପ୍ରଭୁ ପରେ ଆଉ କୁହ କି ସୁଖ, ପ୍ରଭୁ ପରେ ଆଉ ସୁଖ। ଜଗତ ହେତୁ ନାମ ଜଗନ୍ନାଥ, ଦୁଃଖୀ ଦୁଃଖ ହାରି ତୁମେ ଜଗତ ବିଖ୍ୟାତ। ଜଗତ ହେତୁ ନାମ ଜଗନ୍ନାଥ, ଦୁଃଖୀ ଦୁଃଖ ହାରି ତୁମେ ଜଗତ ବିଖ୍ୟାତ। ବିଶ୍ୱ ଚିନ୍ତାମଣି ବିଚାରେ ପୁଣି, ବିଶ୍ୱ ଚିନ୍ତାମଣି ବିଚାରେ ପୁଣି, ମୋ ପାଇଁ ପ୍ରଭୁ ହେ ଏତେ ବିମୁଖ, ମୋ ପାଇଁ ପ୍ରଭୁ ହେ ଏତେ ବିମୁଖ, ମୋ ପାଇଁ ପ୍ରଭୁ ହେ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ହ୍ୱାଟ୍ସଆପରେ ଆଜ୍ଞା ଛାଡ଼ିଦେଲି। ପ୍ରଭୁ କୃପା ବର୍ଷା କରନ୍ତୁ, କୃପା ବାରିଧି, କୃପା ସିନ୍ଧୁ ଭଗବାନ। ମତେ ନ ଜାଣିଥିବା ଲୋକ, ମୋର ସାଇ ପଡ଼ିଶା ବନ୍ଧୁ ନୁହନ୍ତି, ଫେସବୁକ୍ ବନ୍ଧୁ ମଧ୍ୟ ମତେ ରିକ୍ୱେଷ୍ଟ କଲେ, ଆପଣ ଭଲ ମଣିଷ, ଆପଣ ଭଲ ହେଇଯିବେ, ମହାପ୍ରଭୁ ଆପଣଙ୍କୁ ଭଲ କରିଦେବେ, ଆପଣଙ୍କ ଆକାଉଣ୍ଟ ନମ୍ବର ପଠାନ୍ତୁ। ମତେ ଯଦି ପୁଅ ବୋଲି ଭାବୁଛ, ନିଜର ବୋଲି ଭାବୁଛ, ବହୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ଆସିଲା, ବଞ୍ଚିଗଲା। ତେଣୁ ଭଗବାନ ଆଉ ଶଙ୍ଖଚକ୍ର ଗଦାପଦ୍ମ ଧରିକି ଠିଆ ହେବେ ସୂକ୍ଷ୍ମ ରୂପରେ, ତାଙ୍କୁ ଅନୁଭବ କରାଯାଏ, ଅନୁଭବ କରାଯାଏ।
ପବନକୁ ଅନୁଭବ କରାଯାଏ, ମନକୁ ଅନୁଭବ କରାଯାଏ। ମନ ଅଛି ନା ନାହିଁ? ଏକାଦଶ ଇନ୍ଦ୍ରିୟ କହିଲେ ମନ। ତୁମେ ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର, ଅନୁଭବର
बोलिए शंकर भगवान की। अस कही जोग गिरि तनुसार, भय सकल मख।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ।
ହାହାକାର ଖେଳିଗଲା ଯଜ୍ଞୋତ୍ସବରେ। ଯୋଉ ଯଜ୍ଞ ଉତ୍ସବ ଚାଲିଥିଲା, ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ, ଆଜି ହାହାକାର ଖେଳିଗଲା ସତୀଙ୍କର ମହାପ୍ରଭୁ। ଏ ସମସ୍ତ ଖବର ଶଙ୍କର ଭଗବାନ ପାଇଗଲେ। ଏ ହଉଛି ମାନସିକ ଲୀଳା। ଜଗନ୍ନାଥ ମହାପ୍ରଭୁ ପଖାଳ ଖାଆନ୍ତି, ମନୁଷ୍ୟ ଲୀଳା। ସେ ଗାଧାନ୍ତି, ତାଙ୍କୁ ଜ୍ୱର ହୁଏ, କାହିଁକି ସେ ବ୍ରହ୍ମ ମାନବୀୟ ଲୀଳା। ଶଙ୍କର ଭଗବାନ ସେମିତି ଖବର ପାଇଗଲେ, ମୋ ପତ୍ନୀ ଚାଲିଗଲା ସତୀ। ଶିବଗଣଙ୍କୁ ପଠେଇଲେ, ବୀରଭଦ୍ରଙ୍କୁ ପଠେଇଲେ, କହିଲେ ଯାଅ ବୀରଭଦ୍ର, ଏ ଯଜ୍ଞକୁ ଧ୍ୱଂସ କରିଦେଇକି ଆସ। ସେ ଆସିଲେ, ସବୁ ଫୋପଡ଼ା ଫୋପଡ଼ି କରି, ମଣ୍ଡଳ ଅଛି କିଛି ନାହିଁ। ଭୃଗୁ ଋଷି ତାକୁ ପରିଚାଳନା କରୁଥିଲେ। ଭୃଗୁ ଋଷି ଜଣେ ଟାଣୁଆ ଲୋକ। ସେ କୌଣସି ପ୍ରକାର ଗଲା, ରୁହ ବୁଝିବା କଣ, କୌଣସି ପ୍ରକାର ଥାପୁଡ଼ା ଥାପୁଡ଼ି କରି ସେ ଯଜ୍ଞକୁ ରକ୍ଷା କଲେ। ଏବଂ ତାପରେ ଶଙ୍କର ଭଗବାନ ଆସିଛନ୍ତି। ସେତେ ଯାହା ତାଣ୍ଡବ କଲେ କଲେ, ସତୀଙ୍କ ଶବଟାକୁ କାନ୍ଧରେ ପକେଇକି ବୁଲିଲେ ଚାରିଆଡ଼େ, ହାହାକାର ଖେଳିଗଲା। ଶଙ୍କର ଭଗବାନ ରାଗିଲେ ମାନେ ଆଉ ଯାହା ହବ। ଏବଂ ନାରାୟଣ ଚକ୍ର ପ୍ରେରଣ କରି ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ ହେଇ କଟା ହେଇଛି, ବିଭିନ୍ନ ଜାଗାରେ ପଡ଼ିଛି। ଯୋଉଠି ଯୋଉ ପୀଠ ପଡ଼ିଛି, ସେଠି ସେ ପୀଠ ହେଇଯାଇଛି। କାମାକ୍ଷା ଯୋନି ପୀଠ। ବିଭିନ୍ନ ଜାଗାରେ ସତୀଙ୍କର ଅସ୍ତ ସବୁ ଶରୀରଟା ଖଣ୍ଡ ଖଣ୍ଡ ହେଇ କଟାକଟି ହେଇ ପଡ଼ିଲା। ସେଗୁଡ଼ାକ ହଉଛି ସବୁ ଶକ୍ତି ପୀଠ, ସିଦ୍ଧ ପୀଠ ସେଗୁଡ଼ାକ। ତାପରେ ଶଙ୍କର ଭଗବାନ ବୁଲୁଛନ୍ତି, ଯୋଉଠି ରାମ କଥା ହଉଛନ୍ତି ଶୁଣୁଛନ୍ତି, ପାଗଳ ପ୍ରାୟ। ସତୀ ମରଣ ହରି ସନ ଜନମ ଜନମ ଶିବ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ
ଏହି କାରଣ ଶିବ ଗୃହ ଜନମ ପାର୍ବତୀ ତନୁ ପାଇ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ।
ସତୀ ଏ ଶରୀର ତ୍ୟାଗ କଲା ବେଳେ ଭଗବାନଙ୍କୁ ମାଗିଥିଲେ, ହେ ପ୍ରଭୁ, ମୁଁ ଜନମ ଜନ୍ମ ହେଇକି ଶିବଙ୍କର ଦାସୀ ହେଇକରି ରୁହେ। ଏଇ ଯୋଉ ଶେଷ ଚିନ୍ତାଟା, ସତୀ ହିମାଳୟ ମୈନାଙ୍କ କୋଳରେ ପାର୍ବତୀ ଜନ୍ମ ହେଲେ। ଏବଂ ପାର୍ବତୀ ଜନ୍ମ ହେଲା ପରେ ନାରଦ ଖବର ପାଇଗଲେ ଯେ ପାର୍ବତୀ ଜନ୍ମ ହେଇଛନ୍ତି। ସମାଚାର ସବ ନାରଦ ପାଏ, କୌତୁକ ଦେହ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଜୟ ରଘୁନନ୍ଦନ ଜୟ
ନାରୀ ସହିତ ମୁନେ ଚରଣ ଧରେ ଭଗବାନ। ନାରଦ ଆସି ଯେତେବେଳେ ପହଞ୍ଚିଗଲେ ହିମାଳୟ ମୈନା କଣ କଲେ? ନାରଦଙ୍କର ପାଦ ଧୌତ କଲେ, ଆସନ ଟିକେ ଦେଲେ, ବସିବା ପାଇଁ। ଆପଣଙ୍କ ଘରକୁ ବ୍ରାହ୍ମଣ ଆସେ, ଆସନ ନଦେଲେ ତାଙ୍କୁ ଅପମାନ ହେଇଯାଏ। ବ୍ରାହ୍ମଣକୁ ଆସନ ଦବ, ଆମ ଘରକୁ ଆସିଲେ ତାଙ୍କୁ ଅସମ୍ମାନ ହେଇଯାଏ। ପାଦ ଧୌତ କରିବ। ଏଠି ଲେଖିଲେ, ମୁନି ସହିତ ଏ ହିମଗିରି ତାଙ୍କ ମଇନାଙ୍କ ସହିତ ଆସି ଭଗବାନ ନାରଦ ମହର୍ଷିଙ୍କର ପାଦ ପ୍ରକ୍ଷାଳନ କଲେ ଏବଂ ଗୋଡ଼ଟି ପୋଛି ଦେଇ ଆସନ ଖଣ୍ଡିଏ ଦେଲେ ବସିବା। ଚରଣ ସଲିଳ ସବୁ ଭବନ ଚିନ୍ତା। ହିମାଳୟ ମଇନା କଣ କଲେ? ତାଙ୍କ ଚରଣ ଟିକେ ପାନ କଲେ ଆଉ ଭବନ ଘର ଯାକ ଚାରିଆଡ଼େ ଛିଞ୍ଚି ଦେଲେ ବ୍ରାହ୍ମଣ ପାଦ। ଏପଟେ କଣ କେମିତି ହଉଥିବ ମୁଁ କହିପାରୁନି। ଆମ ପଟେ ଯୋଉ ବ୍ରାହ୍ମଣ ଯାଉଛନ୍ତି ପାଦ ଧୋଇବାକୁ, ମୋଟେ ଆଉ ପାଦ କାହିଁ କାହାର କିଏ ଧୋଇବ? ଯଜମାନ କାହିଁ ଧୋଇବ? ଇଏ କଣ ମାଡ଼ିକି ଆସିଥିବ, ଟିଟାନସ ହେଇଯିବ। ଏ ଅପରିଷ୍କାର ପାଦ, ତାକୁ ଧୋଇକି ପାଣି ପିଇବାର ଅଛି। ନାଇଁ ନାଇଁ, ହେଇପାରିବନି। ଯଜମାନ ଇଚ୍ଛା ନାହିଁ। ପୁରୋହିତ କହୁଛି, ତାହେଲେ ମା ପାଣି ଢାଲଟା ଆଣିଛି ନା ଗୋସାଇଁ କଣ ହବ ନା ଏଠି ଗୋଡ଼ ଧୁଆ ତାରିକାଟା ଅଛି, ଗୋଡ଼ ଧୋଇ ପକା। ଗୋଡ଼ ଧୋଇ ପକେଇଲେଣି। ଆଉ ସେ ପାଦ ଦୋକ ଟିକେ ପାଇଲେ ନା ଭଲ କଥା କହୁଛ ମତେ। ଇଏ ଯୋଉ ରୋଗ ବୈରାଗ ଆଜିକାଲି ବାହାରିଲାଣି, ହଁ, ମତେ ଟିଟାନସ ଇଞ୍ଜେକ୍ସନ ନେବାକୁ ପଡିବ। କିନ୍ତୁ ସେତେବେଳେ ପାଦ ଧୋଉଥିଲେ। ଆମର ବନ୍ଧୁ ଆସିଲେ, ବୁଆ ଚଳା ବନ୍ଧୁ ବି ଆମ ଘରକୁ ଆସନ୍ତି, ତାଙ୍କ ଗୋଡ଼ ଧୋଇ ଦିଆଯାଏ। ଖାଇବେ ପିଇବେ, 2-3 ଦିନ ରହିବେ ସେ। ଆଗରୁ ସେ ବ୍ୟବସ୍ଥା ଥିଲା, ଆଜିକାଲି ଆଉ ନାହିଁ। ଗୋଡ଼ କେହି ଧୋଉନାହାନ୍ତି, ଆଣ୍ଠେଇକି ମୁଣ୍ଡିଆ କାହାକୁ କେହି ମାରୁନାହାନ୍ତି। ପରମ୍ପରା ବଦଳିଗଲାଣି। ଅନ୍ଥୁଣି ହାଣ୍ଡିଆ ଅନ୍ଧୁଣି ଜାନ୍ତି ଆଉ ଗାଁ ହିଡ଼ରେ ବସୁନି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ସେ ସମୟ ବଦଳିଗଲାଣି। ଗୋଟେ ବ୍ରାହ୍ମଣ ଟିକେ ଯାଇଥିବ ବିବାହ କରିବା ପାଇଁ, ସେ ବସିଥିବ ଭଗତ କୋଉଠି ବସିଥିବ, ମୁହଁ ଶୁଖେଇ ବସିଥିବ। ସମସ୍ତେ କେତେ କଣ ଖାଇ ପିଇ ଯାଉଛି, ସେ ବସିଥିବ। ଠିକ ବେଳାରେ ଭଗବାନ ନଜର, ସେ ବ୍ରାହ୍ମଣ ପଳେଇବ। ଆଉ ଅନ୍ୟ କଥା ବି ଅଛି ତା ଦେହରେ। କିନ୍ତୁ ଆଜି ନାରଦ ମହର୍ଷିଙ୍କର ପାଦ ଧୋଇ ଦେଇଛନ୍ତି ହିମାଳୟ ଏବଂ ଭଲ ମନ୍ଦ ଟିକେ ପଚାରନ୍ତି। ବ୍ରାହ୍ମଣ ବାବାଜୀ ବି ଯେତେବେଳେ ଯିଏ ଦେଖିବ, ସେ ଟିକେ ହାତ ଦେଖେଇବ, ଟିକେ କଣ ଭଲ ମନ୍ଦ ପଚାରିବ ଘର। ଆଜି ମଇନା ଝିଅର ପାର୍ବତୀଙ୍କର ହାତ ଦେଖାଉଛନ୍ତି, ନୂଆ କନ୍ୟାଟି ହେଇଛି, ଆଉ ପଚାରୁଛନ୍ତି, ହେ ନାରଦ ମହର୍ଷି, ମୋ ଝିଅର ଭଲ ମନ୍ଦ ଟିକେ କଣ କୁହ। ତ୍ରିକାଲଜ୍ଞ ସର୍ବଜ୍ଞ ତୁମ ଗତି ସର୍ବତ୍ର ତୁମ୍ହାରି, କହୁ ସୁତାକେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ଶ୍ରୀ ରାମ।
ଓ କହିଲି, ଏ ଝିଅର ସବୁ ଭଲ, ଖରାପ କିଛି ନାହିଁ। ନାରୀମାନଙ୍କର ଅଗ୍ରପୂଜ୍ୟ ହବ, ସବୁ ଭଲ, କିନ୍ତୁ ଅବଗୁଣ କେତେଟା କହୁଛି ଶୁଣ, ମନ ଦେଇ ଶୁଣ। ଅବଗୁଣ: ଯୋଗୀ ଜଟିଳ କାମ ମନ ନଗନ ମଙ୍ଗଳ ବେଶ। ଯୋଗୀ ଜଟିଳ କାମ ମନ ନଗନ ମଙ୍ଗଳ ବେଶ, ଅତ ସ୍ୱାମୀ ଏହି କହନି ପରିହସ ସୁରେଖ। ଶ୍ରୀ ରାମ
ଜୟ ଜୟ ରାମ ଜୟ ଜୟ ରାମ
ଶ୍ରୀ ସଚ୍ଚିଦାନନ୍ଦ ଭଗବାନ। ଆକୁ ଯୋଉ ବର ମିଳିବ, ଯୋଗୀ ଜଟିଳ ଜଟିଆଟେ, ଅକାମ ମନ, ମନଟା କାମନା ଯୁକ୍ତ ନୁହଁ, ଅକାମ। ଯୋଗୀ ଜଟିଳ ଅକାମ ମନ ନଗନ ଅମଙ୍ଗଳ ବେଶ, ଲଙ୍ଗଳାଟେ ଅମଙ୍ଗଳ ବେଶ। ଅସ ସ୍ୱାମୀ କହନି ପରିହସ୍ତ ଅଛି ରେଖ। ଇଏ ହସ୍ତରେଖା ଯାହା କହୁଛି, ଏଇଭଳିଆ ଗୋଟେ ସ୍ୱାମୀ ପାଏ। ମଇନା ଦୁଃଖିତ କଲେ, ଏଡ଼େ ସୁନ୍ଦରିଆ ଝିଅକୁ ମୁଁ ଏଇଭଳିଆ ଗୋଟେ ବାହାରି ହାତରେ ଦେବି ନାହିଁ। ଏଭଳିଆ ଗୁଣ ସବୁ କାହା ପାଖରେ ଅଛି ନା ଶଙ୍କର ଭଗବାନଙ୍କ ପାଖରେ ଅଛି। ସତ୍ୟମ ଶିବମ ସୁନ୍ଦର ଶଙ୍କର ଭଗବାନ ଇଏ ଅମଙ୍ଗଳ ବେଶ ଧାରଣ କଲେ ମଧ୍ୟ ସିଏ ମଙ୍ଗଳକାରୀ, ମଙ୍ଗଳଦାୟକ, ସିଏ ଆଶୁତୋଷ। ନାରଦ ବୁଝେଇ ଦେଇଗଲେ, କହିଲେ ଶଙ୍କର ଭଗବାନ ଯଦି ଭର୍ତ୍ତା ରୂପେ ପାଇବ ଏ ଝିଅ, ତାହେଲେ ଆଉ କିଛି ଅସୁବିଧା। କେମିତି ପାଇବ? ନାର ଏକମାତ୍ର ମାର୍ଗ ହଉଛି ତପସ୍ୟା। ତପସ୍ୟା କଲେ ଶଙ୍କର ଭଗବାନଙ୍କୁ ଭର୍ତ୍ତା ରୂପେ ପାଇବ। ପାର୍ବତୀ ଘୋର ତପସ୍ୟା କରିଛନ୍ତି। ତପବଲର ଚୌଥ ବିଧାତା, ତପବଲ ବିଷ୍ଣୁ ସକଳ ଜଗତା, ତପ ଆଧାର ସବ ସୃଷ୍ଟି ଭବାନୀ, ମନଇ ଜାଣି ପ୍ରଭୁ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ।
ବିଷ୍ଣୁ ଏବେ ପାଳନ କରୁଛନ୍ତି ତପ କରିକିରି, ବ୍ରହ୍ମା ସୃଜନା କରିଛନ୍ତି ତପ କରିକିରି, ଶେଷଦେବ ମହିକୁ ଧରିକି ତପସ୍ୟା କରିକିରି। ତପ ଆଚରଣ ଯାଇ କର, ଶଙ୍କର ଭଗବାନଙ୍କୁ ଭର୍ତ୍ତା ରୂପେ ପାଇବ। କଠୋର ତପସ୍ୟା କରିଛନ୍ତି, ପାଣି ପିଇକି ତପସ୍ୟା କରିଛନ୍ତି, ଶୁଖିଲା ବେଲପତ୍ର ଖାଇ ତପସ୍ୟା କରିଛନ୍ତି। କିଛି ଦିନ ବେଲପତ୍ର ଖାଉଥିବାରୁ ତାଙ୍କର ଗୋଟିଏ ନାଁ ହେଇଗଲା ଅପର୍ଣ୍ଣା। ଏବଂ ତଳେ ଚାରିପଟେ ନିଆଁ ଜାଳିଛନ୍ତି ଗ୍ରୀଷ୍ମ ସମୟରେ, ଚାରିପଟେ ନିଆଁ, କଠୋର ତପସ୍ୟା, ଘୋର ତପସ୍ୟା କରିଛନ୍ତି। ଏବଂ ଶଙ୍କର ଭଗବାନ ମଧ୍ୟ ଅନେକ ପରୀକ୍ଷା ନେଇଛନ୍ତି। ଶଙ୍କର ଭଗବାନଙ୍କୁ ତାଙ୍କର ଇଷ୍ଟ ରାମ କହିଲେ, ଯାଇ ବିବାହ ଶୈଳଦେହୀ, ମୁଁ ତମକୁ ହିମାଳୟ କନ୍ୟା ଯାଇକରି ବିବାହ କର, ଏଇ ଉପଦେଶ ମୁଁ ତମକୁ ଦଉଛି। ସୁନ୍ଦର ଭାବରେ ପ୍ରସ୍ତାବ। ନାରଦ ମଧ୍ୟସ୍ଥି, ନାରଦ ମଧ୍ୟସ୍ଥି ଆଗରେ ଏବଂ ଯୋଉ ଅଷ୍ଟବକ୍ର ଋଷି ଯାଇଛନ୍ତି, କାହିଁକି ଏତେ ତପସ୍ୟା କରୁଛ? ତମ ତପସ୍ୟା ସିଦ୍ଧି ହେଇଯାଇଛି। ତମେ ଶିବଙ୍କୁ କାହିଁ ବାହା ତପସ୍ୟା କରୁଛ? ତମେ ବିଷ୍ଣୁ ପାତ୍ର, ସୁନ୍ଦର ପାତ୍ର। ନା ନା, ନାରଦ କହିଦେଇଛନ୍ତି। ନାରଦ କଥାକୁ ସତୀ ମନେ ରଖିଛି, ପାର୍ବତୀ ମନରେ ରଖିଛନ୍ତି। ନାରଦ କହିଛନ୍ତି, ମୃଷାନ ଦେବଋଷି ଭାତ, ମୁଁ ଦେବର୍ଷି ନାରଦ, ମୁଁ ଯାହା କହୁଛି ମୋ କଥା ବୃଥା କେବେ ହବ ନାହିଁ। ଘୋର ତପସ୍ୟା କରିଛନ୍ତି ଆଉ ଅନେକ କାରଣ ମଧ୍ୟ ଯୋଡ଼ି ହେଇଯାଇଛି ତା ଦେହରେ, ଅନେକ କାରଣ। କାରଣ ନାରଦ ତପସ୍ୟା କରୁଥିଲେ ଏବଂ କାମଦେବଙ୍କୁ ପଠିଆ ହେଇଥିଲା। କାମଦେବ ଭସ୍ମ ସରିଛନ୍ତି। କାମଦେବ ନାରଦଙ୍କ ପାଖରେ କିଛି କରିପାରିଲେନି, ଶିବଙ୍କର ତପସ୍ୟା ଭାଙ୍ଗିଥିଲେ। କାମଦେବ ଭସ୍ମ ହେଇଗଲେ। ରତି ଦେବୀ ଯାଇ ଗୁହାରି କଲେ, କହିଲେ ମୋ ସ୍ୱାମୀ ନା ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସେ ବ୍ୟବସ୍ଥା ହବ, ଆଉ ଏଠି କିଛି କରିହବ। ଅନେକ କଥା ପରେ ଶିବ ପାର୍ବତୀଙ୍କର ବିବାହ ସମ୍ଭବ ହେଲା। ଏବଂ ବିବାହ ହବ, କେମିତି ହବ? ଶଙ୍କର ଭଗବାନ କହିଲେ, ଯେଝା ବାହନରେ ଯିବ, ଗାଡି ବ୍ୟବସ୍ଥା କରିହେବନି, ଯେଝା ବାହନ ନା ବେଶ ହେବ। ଶଙ୍କର ଭଗବାନ ବିଚିତ୍ର ବେଶ। ଭଗବାନ କହିଲେ, ନାଇଁ, ମୋର କୋଉଠି ବିୟୁଟି ପାର୍ଲର ଯିବା ଦରକାର ନାହିଁ, ମୋ ଲୋକମାନେ ମତେ ବେଶ କରିବେ, ଶିବ ଗଣମାନେ ବେଶ କରିବେ। ଶିବ ହି ଶମ୍ଭୁ ଗଣ କର ଶିବ ହି ଶମ୍ଭୁ ଗଣ କର ଜଟା ମୁକୁଟ ବଗି ମୟୂର ସୱାର। ଶ୍ରୀରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଟାକୁ ମୁକୁଟ ଭାବରେ ବାନ୍ଧିଦେଲେ, ଅହି ମୟୂର ସୱାର ଗୋଟେ ଫଁ ଉପରେ ରହିଲା, ଅର୍ଦ୍ଧଚନ୍ଦ୍ରଟେ ରଖିଦେଲେ। କୁଣ୍ଡଲ କଙ୍କଣ ପହିରେ ତନ ବିଭୂତେ ପଟକେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କୁଣ୍ଡଳ ଆଉ କଙ୍କଣ ସବୁ ସାପରେ ନାଗ ଯଜ ପୀଡ଼ିତ। ଆମେ ଯୋଉ ପଇତା ପକେଇଛେ, ଶଙ୍କର ଭଗବାନ ସେପଟେ ସାପକୁ ପକେଇଛନ୍ତି, ସେଇଟା ପଇତା କୁଣ୍ଡଳ ହେଇଛି, କଙ୍କଣ ହେଇଛି, ସେ ସାପ। ଆଉ ଅଷ୍ଟଗୁଳା ନାଗ ଅଛନ୍ତି ଆଉ କଣ? କିନ୍ତୁ ଶଙ୍କର ଭଗବାନଙ୍କ ମସ୍ତକରେ ଯୋଉ ନାଗ ରହନ୍ତି ସେ ଅଲଗା, ପଦ୍ମନାଗ, ପଦ୍ମନାଗ, ମହାପଦ୍ମନାଗ, ସେ ଶଙ୍କର ଭଗବାନଙ୍କ ମସ୍ତକରେ ଅଛନ୍ତି। ଆଉ ବିଷ୍ଣୁଙ୍କ ପାଖରେ ଯୋଉ ନାଗ ହଉଛନ୍ତି ତାଙ୍କ ଅନନ୍ତ ସବୁ ପ୍ରକାର ଅଛନ୍ତି। ଗୋଟେ ବାଘ ଛାଲ ପିନ୍ଧିଛନ୍ତି, ଭସ୍ମ ଗୋଟେ ବୋଳି ହେଇଛନ୍ତି। ତନ ବିଭୂତେ ପଟକେ।
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କର ତ୍ରିଶୂଳ ଅରୁ ଡମରୁ ବିରାଜ, କର ତ୍ରିଶୂଳ ଅରୁ ଡମରୁ ବିରାଜ, ଚଲେ ଚାହୁଁ ବାଜ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲେ ଶଙ୍କର ଭଗବାନ କି।
ଜୟ।
ଇଏ ଅଦ୍ଭୁତିଆ ବେଶ। ଏ ଅଦ୍ଭୁତ ବେଶରେ ପୁଣି ବାହନ କିଏ ନା ବୃଷଭ। ଶଙ୍କର ଭଗବାନ ବୃଷଭ ଉପରେ ବସିଲେ। ତାଙ୍କର ଯୋଉ ଭୂତ ପିଶାଚ ଗଣ ତ କଣ, ଶିବଗଣ କହିଲେ ଭୂତ ପିଶାଚ। ଭଗବାନ ବିଷ୍ଣୁ କହିଲେ, ଯାହା ହଉ, ଏଭଳିଆ ବର ସାଥିରେ ଆମେ ବରଯାତ୍ରୀ ଯିବୁ, ଧନ୍ୟ କହିବ ଆମକୁ ଆଉ କଣ। ଦେଖ କେମିତି ବେଶ ହଉଛନ୍ତି ଶଙ୍କର ଭଗବାନ, ଅଦ୍ଭୁତ ବେଶ। ଏବଂ ବୃଷଭ ଉପରେ ବସିଛନ୍ତି, ବୃଷଭ ପଛପଟକୁ ମୁହଁ କରିଛନ୍ତି, ବୃଷଭ ଲାଞ୍ଜକୁ ଦି ହାତରେ ଧରିଛନ୍ତି। ଅଦ୍ଭୁତ ବେଶ। ଏଥିରୁ ପ୍ରମାଣ ମିଳେ ଶ୍ୱଶୁର ଘର ମୁହାଁ ସେ ନୁହନ୍ତି, କିନ୍ତୁ ଶ୍ୱଶୁର ଘରେ ଅଛନ୍ତି। ଭଗବାନ ବିଷ୍ଣୁ ଶ୍ୱଶୁର ଘରେ ଅଛନ୍ତି ମହୋଦଧିରେ, ପୁରୀ ଧାମ। ଜୟ ଜଗନ୍ନାଥ। ତ ଭୂତ ପିଶାଚ ମାନଙ୍କୁ ନେଇକିରି ଯାଉଛନ୍ତି, ଭୂତ ମାନଙ୍କୁ ନେଇକିରି ସୁନ୍ଦର ଭାବରେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟଂ ବରଦಂ, ବନ୍ଦେ ଶିବମୋ ଶଙ୍କର। ବିଷ୍ଣୁଙ୍କର ପ୍ରିୟ ଶଙ୍କର ଭଗବାନ। ଶିବ ଆଉ ବିଷ୍ଣୁ ଏକାତ୍ମ ଭାଇ ବୋଲି କହିବା, ବନ୍ଧୁ ବୋଲି କହିବା, ଏକ ବୋଲି କହିବା। ଏ କଥା ନାରଦଙ୍କର ମଧ୍ୟ ଭ୍ରମ ହୋଇଥିଲା। ନାରଦଙ୍କର ମଧ୍ୟ ବୁଝେଇ ଦେଇଛନ୍ତି, ହେ ନାରଦ, ଯିଏ ଶିବଙ୍କର କୃପା ଯିଏ ପାଇନି, ସେ ବିଷ୍ଣୁ ଭକ୍ତ ହେଇପାରିବ ନାହିଁ। ଯିଏ ବିଷ୍ଣୁଙ୍କର କୃପା ପାଇନି, ଭକ୍ତ ହେଇନି, ସେ ଶିବ ଭକ୍ତ ହେଇପାରିବନି। ଆମେ ଏକାତ୍ମ ଶିବ ଆଉ ବିଷ୍ଣୁ। ସୁନ୍ଦର ଭାବରେ ବର ବରଯାତ୍ରୀ ଧରିକି ଯାଉଛନ୍ତି ସୁନ୍ଦର ଭାବରେ, ଏବଂ ପିଶାଚ, ଭୂତ ପିଶାଚ ମାନେ ନୃତ୍ୟ କରୁଛନ୍ତି। ଏ ଡିଜେ ଫିଜେ ନଥିଲା ସେଟା। ସବୁ ପର୍ବତ ମାନେ, ଦେବତା ମାନେ, ଗଛ ମାନେ ସବୁ ମନୁଷ୍ୟ ରୂପ ଧରିକି ହିମାଳୟ ପାଖରେ ସବୁ କ୍ୱାର୍ଟରରେ ଅଛନ୍ତି, ବାହାଘରକୁ ଆସିଛନ୍ତି। ତାଙ୍କ ପିଲାମାନେ ସବୁ ଦାଣ୍ଡକୁ ପଳେଇ ଆସିଲେ। ମା ମାନେ ଦେଖିଥିବେ, ଆମ ପଟେ ସେମିତି ଗୋଟେ ଜୋଇଁ ଯାଉଛି, ଆସିକି ଦାଣ୍ଡ ଦୁଆରେ ଠିଆ ହେଇଯିବେ। ମୁଁ ତ ଆଉ ଆଜିକାଲି ଆସୁନି, କାରଣ ଡିଜେ ବାଜା ଯୋଉ ବାଜୁଛି, ସେ ହାର୍ଟ ଫାଟ ଖରାପ କରିବ, ଦୁଲ ଦୁଲ ହେଇକି ବାଜୁଛି।